ଶୁଣ, ତମେ ତମ କାମ ଚାଲୁ ରଖ, ମୁଁ ବହୁତ ଜଲ୍ଦି ତମ ପାଖରେ ପହଞ୍ଚିଯିବି।
ଠିକ ଅଛି ସାନମାଇ।
କ'ଣ କହିଲ? ଗୁନଗୁନ ସେ ଗାଡ଼ିରେ ଅଛି? ତମେ କୋଉଠି ଅଛ?
ଗୁନଗୁନ କହିଲେ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ କ୍ରସ୍ କରିକି ସେ ଗାଡ଼ି ଗଲା, ଆଉ ମୁଁ ଏବେ ସେଇ ଆଡ଼କୁ ଯାଉଛି। ତମେ ଶୀଘ୍ର ଆସିକି ପହଞ୍ଚି ଯାଅ, ମୁଁ ଦେଖୁଛି। ପାଣି ବୋଟଲ ଏଇଟା ତ ଗୁନଗୁନଙ୍କର ପାଣି ବୋଟଲ।
ଆରେ ସୁନୟନା, କ'ଣ ହେଲା?
ବିବେକ ବାବୁ, ମତେ ଗୁନଗୁନଙ୍କ ପାଣି ବୋଟଲ ମିଳିଲା।
ଗୁନଗୁନର ପାଣି ବୋତଲ?
ହଁ, ଆମକୁ ବାଟ ମିଳିଗଲା ବିବେକ ବାବୁ।
ମାନେ? ଆରେ ତମେ କ'ଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ମୁଁ ତାଙ୍କ ସୀତାହରଣ କଥା କହିଥିଲି। ପ୍ରଭୁ ରାମଚନ୍ଦ୍ର ଜାଣିବା ପାଇଁ ଯେମିତି ସୀତାମାତା ତାଙ୍କ ଗହଣା ପକେଇ ପକେଇ ଯାଇଥିଲେ, ଗୁନଗୁନ ଠିକ୍ ସେମିତି କରିଛନ୍ତି।
ଆରେ ଆରେ, ଗୁଡ୍ ସୁନୟନା, ଗୁଡ୍। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ତମେ ଜଲ୍ଦି ଆସ ବିବେକ ବାବୁ।
ହଁ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ମୋବାଇଲକୁ ଟ୍ରାକ୍ କରିକି ତମ ପାଖରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Don't worry.
ହଁ, ଜଲ୍ଦି ଆସ।
ଧାଇମା, ଦିନକୁ ଦିନ କ'ଣ ଛୋଟ ପିଲା ହେଇଯାଉଛ? ଏମିତି ଗୁରୁଣ୍ଡୁଥିଲ କାହିଁକି?
ମୁଁ ତ ଗୁରୁଣ୍ଡିକି ଚାଲୁଥିଲି, ହେଲେ ତୁ ତ ସିଧା ଚାଲୁଥିଲୁ ନା, ତତେ କ'ଣ ଦେଖାଯାଉନି?
କେମିତି ଦେଖାଯିବ? ତମେ ତ ଗାଈ ଭଳିଆ ଗୋଠ ଭିତରେ ଚାଲୁଥିଲ ନା।
ହଁ, ଏମିତି କ'ଣ କିଏ ଚାଲେ?
ବା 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 ବା, ମାନିବାକୁ ପଡ଼ିବ ତମ ମା ଝିଅଙ୍କୁ। ଭୁଲ କରିବ ଆଉ ଅନ୍ୟ ମୁଣ୍ଡରେ ଅଠା ବୋଳିବ। ତମମାନଙ୍କର ନୀତିଦିନିଆ ପରା ଏଇଗୁଡ଼ାକ ଅଭ୍ୟାସ।
ହଁ, ଆମେ ଭୁଲ କଲୁ?
ନାଇଁ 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 ନାଇଁ, ମୋର ଭୁଲ।
ମମି, ତମେ ତାଙ୍କ ସାଙ୍ଗରେ କଥା ହେଇକି କାହିଁକି ଟାଇମ୍ ୱେଷ୍ଟ କରୁଛ କହିଲ? ଭିତରକୁ ଚାଲ।
ହଁ, ଚାଲ ଚାଲ ଚାଲ।
ରୁହ ବୁଲବୁଲ ଦେବୀ, ମତେ ମା ଝିଅ ଦି ଜଣ ଯାକ କହିବ କି ସକାଳୁ ସକାଳୁ କୋଉ କାମରୁ ଫେରୁଛ? କଣ ଭାବୁଛ?
ମସଜିଦ୍।
ମା ଦୁର୍ଗା। ନାଇଁ, ମାନେ ମସଜିଦ ପାଖରେ ଯୋଉ ମା ଦୁର୍ଗାଙ୍କ ମନ୍ଦିର ଅଛି, ଆମେ ସେଇଠିକି ଯାଇଥିଲୁ।
ହଁ, ଆମେ ସେଇଠୁ ଫେରିଲୁ।
ଆଚ୍ଛା, ଆମେ ମା ଝିଅ ଦୁହେଁ କୁଆଡ଼େ ଗଲୁ ଆସିଲୁ, ସେଥିରେ ତମର କ'ଣ ଯାଏ ଆସେ? ତମେ ତମ କାମରେ ମତଲବ ରଖ। ଚାଲ ଚାଲ କବିତା।
ହଁ।
ଠିକ ରାସ୍ତାରେ ଯାଉଛି। ଆଗକୁ ଆଉ ରାସ୍ତା ତ ନାହିଁ, ତା ମାନେ ଗୁନଗୁନ ଏଇଠି କୋଉଠି ଅଛନ୍ତି। ଏଇଟା ତ ସେଇ ଗାଡ଼ି ଯୋଉ ଗାଡ଼ି ଘରୁ ଶାଢ଼ୀ ନେଇକି ଆସିଥିଲା। ହେ ଭୋଳା ବାବା, ମତେ ଆଣି ଠିକ ଜାଗାରେ ପହଞ୍ଚେଇ ଦେଇଛ। ମତେ ଆଗ ଯାଇ ଦେଖିବାକୁ ହବ ଗୁନଗୁନ କୁଆଡ଼େ ଗଲେ। ଭାଇ, ଟିକେ ଜଲ୍ଦି ଲୋଡ୍ କରନ୍ତୁ, ନହେଲେ ଗାଡ଼ି ଠିକ ଟାଇମରେ ପହଞ୍ଚି ପାରିବନି।
ମ୍ୟାଡ଼ାମ, ଆପଣ ତ ଦେଖୁଛନ୍ତି ଆମେ ଲୋଡ୍ କରୁଛୁ। ଆମେ ମଣିଷ ନା ମେସିନ୍? ପାଟିରୁ କଥା ସରୁ ସରୁ କାମ ସରିଯିବ? ମ୍ୟାଡ଼ାମ, ଟାଇମକୁ ବେଟାଇମ୍ କରିବା ଆମ କାମ, ମାନେ କଥା ଗୁଡ଼ିକି ଟାଇମରେ କାମ ସାରିବା ଆମ କାମ।
ମୁଁ ଠିକ ଜାଗାରେ ଆସି ପହଞ୍ଚିଗଲି। ମତେ ବିବେକ ବାବୁଙ୍କୁ ଜଲ୍ଦି ଜଣେଇବାକୁ ହବ। ବିବେକ ବାବୁ।
ହଁ ସୁନୟନା, କୁହ।
ବିବେକ ବାବୁ, ଆମ ଶାଢ଼ୀ ସବୁ ମିଳିଗଲା। ଗୋଟେ ଗୋଦାମ ଅଛି ଆଉ ସେମାନେ ସବୁ ଶାଢ଼ୀକୁ ନେଇ ସେ ଗୋଦାମ ଭିତରେ ରଖୁଛନ୍ତି।
ଠିକ ଅଛି, ମୁଁ ତମ ଲୋକେସନରେ ଅଲମୋଷ୍ଟ ପହଞ୍ଚିଗଲିଣି। ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଉ ହଁ, ମୁଁ ସେଠି ନ ପହଞ୍ଚିଲା ପର୍ଯ୍ୟନ୍ତ ତମେ ଆଉ କୁଆଡ଼େ ବି ଯିବନି। ତମେ ଦେଖିକି କହିପାରିବ ସେଠି କେତେ ଜଣ ଲୋକ ଅଛନ୍ତି?
ହଁ, ମୁଁ ଦେଖୁଛି।
Hello, hello, hello Sunaina, hello Sunaina, hello.
ଏମାନେ ଗୁନଗୁନଙ୍କର କିଛି କ୍ଷତି କରିନାହାନ୍ତି ତ? ମତେ କିଛି କରିବାକୁ ପଡ଼ିବ।
ବୁଲବୁଲ, ମୁଁ ତମ ବୁଲବୁଲ, ସତ କହୁଛି।
ତୁମକୁ ବିଲକୁଲ। ମମି, ମୁଁ ଆଗ ଗଣିଦିଏ, କାଳେ ତମେ ମତେ ପଛରେ ଠକେଇ ଦବ। ଏବେଠୁ ଗଣିକି ରଖିଦେଲେ ଆଗକୁ ଆଉ କିଛି ବି ଭୁଲ ହବନି। ଅଧା ମୋର, ଅଧା ତମର।
ମମି ଉପରେ ଡାଉଟ୍ କରୁଛୁ? ଦେଖ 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 ଦେଖ, କେମିତି ଲାଳ ବହି ଯାଉଛି ଟଙ୍କା ଗୁଡାକୁ ଦେଖି।
ତମେ ମୋ ମମି ହେଇକି ମତେ ଏ କଥା କହିପାରୁଛ? ମାନେ ମୋ ପାଟିରୁ ଲାଳ ବୋହୁଛି?
ହଁ, ତୁ ତ ସେମିତି ହଉଛୁ, ଯେମିତି ଟଙ୍କାକୁ କେବେ ଦେଖିନୁ, ଏମିତି ଡାହାଣୀ ରଙ୍କୁଣୀ ଭଳିଆ ହଉଛୁ।
ଯଦି ତମ ପାଖରେ ଅଧିକ ଟଙ୍କା ଅଛି ତାହେଲେ ମତେ ଏସବୁ ଟଙ୍କା ଦେଇଦଉନ, ନିଜେ ଲୁଚେଇକି ରଖୁଛ କଣ ପାଇଁ? ନାଇଁ, ମାନେ ମୋର କହିବାର କଥା ହେଲା ଏଇସବୁ ଟଙ୍କା 50-50, ମାନେ ମୋର ଅଧାକୁ ତମର ଅଧା। ତମେ ଏକା ନେଇଯିବ ବୋଲି କେମିତି ଭାବୁଛ?
ତତେ ଟିକେ ଖରାପ ଲାଗୁନି ମମି ସହିତ ଏମିତି କଥାବାର୍ତ୍ତା କରୁଛୁ? ମୁଁ ଟଙ୍କା ଲୁଚେଇକି ରଖିବାର ଅର୍ଥ ଏଇଆ ଯେ ମୋ ପାଖରେ ଟଙ୍କା ନିରାପଦରେ ରହିବ।
ମମି, ତମ ପାଖରେ ଯଦି ଟଙ୍କା ନିରାପଦରେ ରହିପାରିବ, ତାହେଲେ ମୋ ପାଖରେ କାହିଁକି ରହିପାରିବନି?
କାହିଁକି ନା ତୋ ଝିଅ ଗୁନଗୁନ ସବୁଠାରୁ ବଡ଼ ବିପଦ। ତୁ ଭଲ ଭାବରେ ଜାଣିଛୁ, ସେ ହେଲା ଗୋଟେ ବିଷ ବୃକ୍ଷର ଅମୃତ ଫଳ। ସେ କେତେବେଳେ କ'ଣ କରିବ ତାର କିଛି ଠିକଣା ନାହିଁ। ନେଇକି ରଖ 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 ରଖ, ପରେ ଫସିଗଲେ ମତେ କିଛି କହିବୁନି, ହେଲା? ମୁଁ କ'ଣ କହୁଥିଲି କି, ଟଙ୍କା ଗୁଡ଼ାକ ମୋ ପାଖରେ ଥାଉ, ଘଟଣା ଗୁଡ଼ାକ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ଆମେ ମା ଝିଅ ଟଙ୍କାକୁ ଭାଗ ବାଣ୍ଟ କରିନେବା।
ନାଇଁ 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 ନାଇଁ, ସେମିତି ହେଇପାରିବନି।
ଦେ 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 ଦେ।
ନାଇଁ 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 ମମି, ସେମିତି ହେଇପାରିବନି। ଏ ଟଙ୍କା ସବୁ ମୋ କଣ୍ଟ୍ରୋଲରେ ରହିବ। ତମେ ଗୁନଗୁନକୁ ଡରୁଛ ତ? ମୁଁ ଏ ଟଙ୍କାକୁ ଏମିତି ଜାଗାରେ ଲୁଚେଇବି, ଗୁନଗୁନ କ'ଣ, ତା ବାପା ବି ସେଠିକି ପହଞ୍ଚି ପାରିବନି। ଦିଅ।
ଆରେ ତୁ ବୁଝୁନୁ କ'ଣ ପାଇଁ କବିତା, ଟଙ୍କା ଗୁଡ଼ାକ ମୋ ପାଖରେ ରହିବ।
ନାଇଁ ନାଇଁ, ମୋ ପାଖରେ ରହିବ। ମତେ ଦିଅ, ମତେ ଦିଅ, ମତେ ଦିଅ।
ଆରେ ଦେ, ତୁ ଇଏ କ'ଣ କଲୁ କବିତା?
ବୁଲବୁଲ ଦେବୀ,
ମମି, ମମି, ଡାଡି ଆସିଲେଣି।
ମୁଁ କ'ଣ କାଲୁଣି? ହଁ, ଏ ସବୁ ତୋରି ପାଇଁ, ସବୁଥିରେ ଖାଲି କନ କନ।
ହେ ପ୍ରଭୁ, ମୁଁ ଖିଲାଡ଼ି ହେଲେ ମମି ତ ଖତରନାକ ଖିଲାଡ଼ି।
ବୁଲବୁଲ ଦେବୀ, କ'ଣ ହେଲା? କ'ଣ ଚାଲିଛି ଏସବୁ? ଏସବୁ କ'ଣ କରୁଛ ବୁଲବୁଲ ଦେବୀ?
ମୁଁ ଟିକେ ଧ୍ୟାନ କରୁଛି, ଆଉ କ'ଣ କରିବି?
ତମେ ପୁଣି ଧ୍ୟାନ କରୁଛ? ବାহ, ଏ କାନ କ'ଣ ନ ଶୁଣିଲା? ମୁଁ ଭଲ ଭାବରେ ଜାଣିଛି ତମେ କିଛି ଧ୍ୟାନ ଫ୍ୟାନ କରୁନ। ତମର ଏଇଟା ଗୋଟେ ନୂଆ ନାଟକ।
ତମେ ଇଏ କ'ଣ କହୁଛ ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀ?
ନା ନା, ମୁଁ ଠିକ୍ କହୁଛି। ଯଦି ତମର ଧ୍ୟାନ କରିବାର ଅଛି ତାହେଲେ କେଉଁ ପବିତ୍ର ଜାଗାରେ ଯାଇକି ଧ୍ୟାନ କର।
ଏଇଟା ତ ସବୁଠୁ ପବିତ୍ର ଜାଗା। ମା କୋଳକୁ ଛାଡ଼ିଦେଲେ ୟାଠୁ ଆଉ କୋଉ ପବିତ୍ର ଜାଗା ଅଛି? ମୋ ପାଖରେ କିଛି କାମ ଥିଲା କି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ?
ହଁ, ତମେ ଦେବାକୁ ତମର କିଛି କାମରେ ପଠେଇଛ?
ଦେ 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 ଦେବା।
ହଁ, ଦେବା।
ଦେବା ତ ସକାଳୁ ଘରୁ ବାହାରିଗଲାଣି। ଦେବାକୁ ପଚାରିଲା ବେଳକୁ ସେ ତ କହିଲା ତୋରି କାମରେ ଯାଇଛି।
ଆରେ ବାବା, ଯଦି ମୋରି କାମରେ ଯାଇଛି, ମୋ କାମ ଏଯାଏ ହେଇନାହିଁ କାହିଁକି? ମୁଁ ତାକୁ ବ୍ୟାଙ୍କ ପଠେଇଥିଲି କ୍ୟାସ୍ ଡିପୋଜିଟ୍ କରିବା ପାଇଁ, ଅର୍ଜେଣ୍ଟ ଥିଲା। ମୁଁ ସେଥିପାଇଁ କହିଥିଲି ଯେ ବ୍ୟାଙ୍କ ଖୋଲୁ ଖୋଲୁ ଯାଇକି ଡିପୋଜିଟ୍ କରିଦେବୁ। ନା ସିଏ ଏଯାଏ କ୍ୟାସ୍ ଡିପୋଜିଟ୍ କଲା ନା ଘରକୁ ଫେରିଲା। ଆରେ ତା ଫୋନ୍ଟା ବି ସୁଇଚ୍ ଅଫ୍।
ସିଏ ଆଉ ଟଙ୍କା ନେଇକି କୁଆଡ଼େ ପଳେଇ ଯାଇନି ତ?
ବୁଲବୁଲ ଦେବୀ, ମୁହଁରେ ଲଗାମ ଦିଅ। ତମେ ଭଲ ଭାବରେ ଜାଣିଛ ଦେବା ଏ ଘର ପାଇଁ କେତେ ବିଶ୍ୱସ୍ତ। ଦେଖ, ଦେବା ଆଜି ପ୍ରଥମ ବ୍ୟାଙ୍କ କାମ କରିନାହିଁ, ଆଗରୁ ବି ମୋ ବିଜନେସ୍ର କୋଟି କୋଟି ଟଙ୍କା ଡିପୋଜିଟ୍ କରିଛି ଏବଂ ଉଠେଇକି ଆଣିକି ମୋତେ ବି ଦେଇଛି। ତମେ ତାକୁ ପସନ୍ଦ କରିପାର ନ କରିପାର, କିନ୍ତୁ ଏତେ ବଡ଼ ଅପବାଦ ତାକୁ ଦେଇପାରିବ ନାହିଁ।
ଦେବା ଉପରକୁ ଅନ୍ୟ କୌଣସି କଥାରେ ଆଙ୍ଗୁଠି ଉଠେଇ ଦେଇପାର, କିନ୍ତୁ ତା ସଚୋଟ ପଣିଆରେ ଯଦି ଆଙ୍ଗୁଠି ଉଠାଅ, ତାହେଲେ ଏ ଚୌଧୁରୀ ଭାନୁ ପ୍ରତାପ କେବେ ବି ବରଦାସ୍ତ କରିବ ନାହିଁ।
ଓହୋ, ମଣିଷ ବଞ୍ଚିଗଲା। ଏ ବୁଢ଼ୀ ଏଠୁ ଗଲେ ମୋ ଟଙ୍କାକୁ ମୁଁ ନିରାପଦ ଜାଗାରେ ଲୁଚେଇ ଦେବି।
ବୁଲବୁଲ, ତୁ କାହିଁକି ବାରମ୍ବାର ଭୁଲି ଯାଉଛୁ ଏ ଘର ସହିତ ଦେବାର ଅତୁଟ ସମ୍ପର୍କ ଅଛି ବୋଲି? ସେମିତି ସମୟ ଆସିଲେ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେବି। ବୁଲବୁଲ ଦେବୀ ଚୌଧୁରୀ, ସୁଧୁରି ଯା।
ମୁଁ ମୋ ଜାଗାରେ ଠିକରେ ଅଛି ଧାଇମା, ହେଲେ ତମର ଏ ବୟସରେ ଏତେ ରାଗିବାଟା ଶୋଭା ପାଉନି। ତମେ ତମ ରାଗକୁ ନିଜ କଣ୍ଟ୍ରୋଲରେ ରଖ।
ସମୟକୁ ଅପେକ୍ଷା କର ବୁଲବୁଲ, ଦିନେ ସବୁ ସତ ସାମ୍ନାକୁ ଆସିବ।
ଦେଖ, ତମେ ଯୋଉ ସବୁ ଶାଢ଼ୀ ନେଇକି ଆସିଛ, ଏସବୁ ଶାଢ଼ୀ ମୋ ସ୍ୱାମୀଙ୍କର। ଏସବୁ ଶାଢ଼ୀ ତାଙ୍କ ପାଇଁ ବହୁତ ମୂଲ୍ୟବାନ। ତମେମାନେ ବୋଧେ ଭୁଲ ଏସବୁ ଏଠିକି ନେଇ ଆସିଛ। ମତେ ଏସବୁ ଦେଇଦିଅ।
ମତେ ଲାଗୁଛି ଏମାନେ ସବୁ ଚୋର, ଆମ ଶାଢ଼ୀ ସବୁ ଚୋରି କରି ନେଇଛନ୍ତି।
ଦେଖ, ଏସବୁ ଶାଢ଼ୀ ତମର କାମରେ ଆସିବନି। ଯଦି ସାର୍ଟ ପ୍ୟାଣ୍ଟ ହେଇଥାନ୍ତା ତାହେଲେ ତମ କାମରେ ଆସିଥାନ୍ତା। ପ୍ଲିଜ୍ ମତେ ଏସବୁ ଶାଢ଼ୀ ଦେଇଦିଅ। ଯଦି ଏସବୁ ଶାଢ଼ୀ ଠିକ୍ ଟାଇମ୍ରେ ସେଠି ନ ପହଞ୍ଚେ, ମୋ ସ୍ୱାମୀଙ୍କର ଚାକିରି ଚାଲିଯିବ। ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମତେ ଶାଢ଼ୀ କାର୍ଟୁନ ସବୁ ଦେଇଦିଅ, ମୁଁ ଏଠୁ ନେଇକି ଚାଲିଯିବି। ପ୍ଲିଜ୍ ପ୍ଲିଜ୍ ଦେଇଦିଅ। ଲାଗୁଛି ଏମାନେ ସହଜରେ ମୋ କଥା ଶୁଣିବେନି। ବିବେକ ବାବୁ କୋଉଠି ପହଞ୍ଚିଲେଣି କେଜାଣି?
ଶିଟ୍, ଏ ଗାଡ଼ିଟାକୁ ଏବେ ହିଁ ଖରାପ ହେବାର ଥିଲା। ୟାର, ସୁନୟନା ବି ଫୋନ୍ ଉଠାଉନାହାନ୍ତି। ସେମାନେ ଆଉ ସୁନୟନାଙ୍କ ସହ।
Hello sir.
ଶାଢ଼ୀ ସବୁ ଏବେ ତୋ ପାଖରେ ତ?
ହଁ ସାର୍, ସବୁ ଶାଢ଼ୀ ଏବେ ଆମ ଗୋଦାମରେ ଅଛି।
ଗୁଡ୍।
ଗୁଡ୍ ନୁହେଁ ସାର୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
What?
ବିବେକର ସ୍ତ୍ରୀ ପିଛା କରିକି ଆମ ଗୋଦାମରେ ପହଞ୍ଚି ଯାଇଛି ସାର୍।
ଆରେ ଏଇଟା ବ୍ୟାଡ୍ ନ୍ୟୁଜ୍ କେମିତି ହେଲା? ଏଇଟା ତ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସେ ଏସବୁ ଶାଢ଼ୀ ତିଆରି କରିଛି, ତାରି ସାମ୍ନାରେ ତାରି ଶାଢ଼ୀକୁ ଜାଳି ପୋଡ଼ି ପାଉଁଶ କରିଦିଅ। ସେ ବିବେକ ଚୌଧୁରୀକୁ ମୁଁ ଦେଖେଇବି ତାର ଔକାତ କ'ଣ ଆଉ ମୋର ଔକାତ କ'ଣ।
Okay sir.
ଶୁଣ, ସେ ସବୁ ଶାଢ଼ୀ ଜଳିଲା ବେଳେ ମୋତେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇବୁ। ସେ ବିବେକ କଟା ଘରେ ମୁଁ ଟିକେ ଚୂନ ଦେବି।
ଠିକ୍ ଅଛି ସାର୍।
ତା ମାନେ ଏମାନେ ନିଜ ପାଇଁ ଶାଢ଼ୀ ଚୋରି କରିନାହାନ୍ତି, ଅନ୍ୟ କାହା ପାଇଁ ସବୁ କରିଛନ୍ତି। ହେଲେ କିଏ ସେ?
ଏଇ, ଜାଳିଦେ ସବୁ ଶାଢ଼ୀ।
ରୁହ, ନାଇଁ, ତମେମାନେ ଏମିତି କରିପାରିବନି। ତମେ ଏବେ କାହା ସହ କଥା ହଉଥିଲ? କିଏ ତମ ସାର୍? କଣ ତାଙ୍କ ନାଁ? ମୁଁ ତମମାନଙ୍କୁ ଏ ଶାଢ଼ୀରେ କେବେ ବି ନିଆଁ ଲଗେଇବାକୁ ଦେବିନି। ତମମାନଙ୍କ ପାଇଁ ଏ ଶାଢ଼ୀ ସାଧାରଣ ଶାଢ଼ୀ ହେଇପାରେ, କିନ୍ତୁ ମୋ ପାଇଁ ମୋ ସ୍ୱାମୀଙ୍କର ସ୍ୱପ୍ନ, ମୋ ସ୍ୱାମୀଙ୍କର ମାନ ସମ୍ମାନ ଇଜ୍ଜତ ସବୁ କିଛି।
ବନ୍ଦ କର ତୋର ସେ ବକ୍ ବକ୍। ଆମକୁ ଆମ କାମ କରିବାକୁ ଦେ।
ନା,
ଚୁପଚାପ ସେଠି ଠିଆ ହ, ନହେଲେ ଶାଢ଼ୀ ସହିତ ତତେ ବି ଜାଳିଦେବୁ।
ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ, ଏମିତି ଲୁଚିକି ରହିଲେ ହବନି।
ଯଦି ତମମାନେ ଏ ଶାଢ଼ୀ କାର୍ଟୁନରେ ନିଆଁ ଲଗାଅ, ମୁଁ ଯାଇ ତମମାନଙ୍କ ନାଁରେ ଥାନାରେ କମ୍ପ୍ଲେନ୍ ଦେବି।
ଆମକୁ ଥାନା ଦେଖାଉଛୁ? ସବୁ ଥାନା ଆମ ପକେଟରେ। ତା ଛଡ଼ା ଏଠିକୁ ପୋଲିସ କ'ଣ, କେହି ବି ଆସିପାରିବେ ନାହିଁ। ତୁ ଯା, କିରୋସିନ ନେଇକି ଆ, ଆଉ ସବୁ ଶାଢ଼ୀ କାର୍ଟୁନକୁ ଜଲ୍ଦି ଜାଳିଦେ। ଏବେ ଦେଖିବୁ ତୋ ସାମ୍ନାରେ ତୋ ସ୍ୱାମୀର ମାନ ସମ୍ମାନ ଇଜ୍ଜତ କେମିତି ଜଳିବ। ଏ ଯା, ଶୀଘ୍ର ନେଇକି ଆ।
ପ୍ଲିଜ ପ୍ଲିଜ ସେମିତି କରନ୍ତୁନି, ଏଥିରେ ମୋ ସ୍ୱାମୀଙ୍କର ଭବିଷ୍ୟତ ଅଛି।
କିରୋସିନି ଆସିଗଲା।
ଆଉ ଡେରି ନ କରି କାମରେ ଲାଗିଯା।